ଆଜି ଅବସ୍ଥା ଆମର ଖରାପ, ମାଙ୍କଡ଼ ଝାମ୍ପ ମାରିଲା ଯେ ସବୁ ଫୋପାଡ଼ି ଦେଲେ। ଏଇସବୁ ପ୍ଲାନ୍ର ମୁଖ୍ୟ ଆମର ହଟାକଟା ଦୈବ ବିଧାତା। ଆଉ କ'ଣ ଏଠି ସେ କହିଲେ, ସେ ଯୋଉ ଭାଇ, କ'ଣ ଟ୍ୟାକ୍ସ ସବୁ, କୋଉ କୋଉ ଟ୍ୟାକ୍ସ ଅଛି? ଆପାଟ ହେଉଛି ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ। ଆଉ ଆଜି ଥିଲା ମୋ ଖୁଡ଼ିଙ୍କ ଦିନ, ମଝିଆ ଖୁଡ଼ି ଦିନ। ଏବେ ମାମା କହିଥିଲା ଖାଇବାକୁ ଦେବା ପାଇଁ, ତ ଏଇଠୁ ପାର୍ସଲ।
ଲାଷ୍ଟକୁ ଛତା ଟ୍ୟାକ୍ସ ବି ଦବ।
ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଚନ୍ଦନ, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ତ ଏମିତି ର୍ୟାଣ୍ଡମ୍ ପ୍ଲାନ୍ ହେଇଗଲା ଯିବା ପାଇଁ ଗୋଟେ ଜାଗାକୁ। ଲିକୁନ ଆସୁଛି, ତ କୁଆଡ଼େ ଯାଉଛି, କ'ଣ ରହୁଛି ଦିନଟା, ଆପଣଙ୍କ ସହିତ ଡିଟେଲ୍ସ ସେୟାର କରୁଛି। Stay tune.
ଲିକୁନ ଆସିଯାଇଛି, ତ ଆମେ ଏଠୁ ବାହାରି ଗଲେଣି ଅଲରେଡ଼ି।
ଫାଇନାଲି ଘରୁ ବାହାରି ସାରିଛୁ। ଆଜିର ପୁରା ଆମ ଡେଷ୍ଟିନେସନ୍ ରହିବ ଆମ ସ୍କୁଟି ରାଇଡ଼୍ରେ। ବହୁତ ହି ଲଙ୍ଗ୍ ରାଇଡ଼୍ ହେଇଯିବ, ଫିର୍ ବି ଆମେ ଦୁଇ ଜଣ ଅଛୁ, ତ ଚଲେଇକି ମ୍ୟାନେଜ୍ କରିଦେବୁ। ଲାଇଫ୍ରେ ନିଜ ପାଇଁ ଟାଇମ୍ କାଢ଼ନ୍ତୁ, ଏଇଟାର ବହୁତ ବଡ଼ ଏକ୍ଜାମ୍ପଲ୍ ମୁଁ ଆଜି ନିଜ ପାଇଁ। ଲିକୁନ ମୋତେ ରାତିରେ ଫୋନ୍ କଲା, କହିଲା ଭାଇ ଯିବା ଗୋଟେ ଆଡ଼େ। ତ ମୁଁ ତାକୁ ମନା ହିଁ କରିପାରିଲିନି, ମୁଁ କହିଲି ଚାଲ ଯିବା। ତ ଆସିବାର ଫାଇଦା ଦେଖିପାରୁଥିବେ, ନେଚର୍ ସବୁ କେଉଁ ଭଳିଆ ହିଁ ଲାଗୁଛି। ଆଉ ମର୍ଣ୍ଣିଂର ଏଇ ଯେଉଁ ଭ୍ୟୁଜ୍ ବହୁତ ଏପିକ୍ ଥିଲା, ଏକ୍ସପିରିଏନ୍ସ କଲି ବହୁତ। ଆଶା କରୁଛି ଆପଣ ପୁରା ଫୁଲ୍ ବ୍ଲଗ୍ ଦେଖିଲା ପରେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏନ୍ଜୟ କରନ୍ତୁ। ଆଉ ଏ ଯେଉଁ ନେଚର୍, ଏ ବ୍ୟୁଟି ବହୁତ ହି ଅଲଗା ଲେବୁଲ୍ର ଥିଲା। ଆଉ ଏ ରୋଡ଼ର ତ ମୁଁ ବହୁତ ହି ବଡ଼ ଫ୍ୟାନ୍ ହେଲି। ରୋଡ଼ ସାରା ମାଙ୍କଡ଼ମାନଙ୍କର ଯେଉଁ ଖେଳ, ଏସବୁ ଦେଖି ଦେଖି ଦିନଟା ହିଁ ପଳେଇଛି। ତ ଆଉ ଖୁବ୍ କମ୍ ଟାଇମ୍ ଭିତରେ ମୁଁ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ତ ଆପଣଙ୍କୁ ହୋପ୍ ସୋ ଏ ବ୍ଲଗ୍ଟା ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣ ଏମିତି ହିଁ କନେକ୍ଟ ରୁହନ୍ତୁ। ଆଗକୁ କ'ଣ ରହୁଛି ଆପଣଙ୍କୁ ଡିଟେଲ୍ସରେ ବହୁତ ହି ସାରା ଜିନିଷ ଅଛି, ଆପଣଙ୍କୁ ସେୟାର କରିଛି, ସେୟାର କରିବି, ଦେଖୁଥାନ୍ତୁ।
ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ ଆମ ଲୋକେସନରେ। ଏବେ ହାର୍ଡ଼ଲି ଦେଖାଉଛି 5 କିଲୋମିଟର, 10-15 ମିନିଟ୍ ଲାଗିବ। ରୋଡ଼ ଏମିତି ଅଛି ବୋଲି ଲାଗୁଛି। ଲେଫ୍ଟ। ପାଞ୍ଚଟା ସମସ୍ତେ ଗେସ୍ କରିସାରିବେଣି ଆମେ କେଉଁଠିକି ଯାଉଛୁ ବୋଲି। ଏଇଟା ହେଉଛି ର୍ୟାଣ୍ଡମ୍ ପ୍ଲାନ୍ର ଫାଇଦା। ଆପଣଙ୍କୁ ଡିଟେଲ୍ସ ଗାଡ଼ି ରଖିଲା ପରେ ଡିଟେଲ୍ସରେ କହିବି ଏ ଲୋକେସନଟା କେମିତି କ'ଣ ପ୍ଲାନ୍ ହେଲା। ଖାଲି 2-3 ଘଣ୍ଟା ଭିତରେ ଆମର ପ୍ଲାନ୍ ହେଲା। 2-3 ଘଣ୍ଟା ଭିତରେ ମୁଁ ଖାଲି ହଁ କରିବା ଦରକାର ଥିଲା ଲିକୁନକୁ, ଦେନ୍ ଆମେ ବାହାରିକି ପଳେଇ ଆସିଲୁ। ଚାଲନ୍ତୁ, ଲୋକେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଜଣାଉଛି। ଓ ୱାଓ, ଏଇଟା ମାନେ ଏ ଲୋକେସନକୁ ଆସିଲେ ମନେ ପଡ଼ିଯାଉଛି ମୋର ସ୍କୁଲ ଟାଇମ୍ର କଥା। ମୁଁ ଆସିଥିଲି ଲାଷ୍ଟ 2008 9ରେ ସ୍କୁଲ ପିକନିକ୍ରେ, ଯେତିକିବେଳେ ଆମେ କାର୍ ରଖିକି ଏଇଠି ସିଡ଼ିରେ ଚଢ଼ିକି ଯାଇଥିଲୁ ମନ୍ଦିରକୁ। ତ ଏବେ ଆଜି ବହୁତ ବର୍ଷ ପରେ ପୁଣି ଆସିଛୁ, ଦେଖି ସ୍କୁଟିରେ ଯାଉଛୁ ଚଢ଼ିକି ଉପରକୁ। ଲିକୁନ ହେଉଛନ୍ତି ଆମର ପ୍ରୋ ଡ୍ରାଇଭର, ସ୍କୁଟିର ପ୍ରୋ ଡ୍ରାଇଭର ଆମର। ଭାଇ, ଲୋକ ଚାଲିକି ବି ଓହ୍ଲଉଛନ୍ତି ତଳକୁ। ଭାଇ, ମୋ ଗୋଡ଼ ତ ଖରାପ, ନହେଲେ ସେ ତାର ବି ମଜା ଗୋଟେ ଅଲଗା ପ୍ରକାର। ତ ଦରକାର ନାହିଁ ମଜା, ଆମର ସ୍କୁଟି ଅଛି ତ ବେଷ୍ଟ, ଚାଲ ଚଢ଼ିକି ପଳେଇବା ସ୍କୁଟିରେ। ଆପଣ ମାର୍କ କରିପାରୁଥିବେ, ଦେଖିଥିବେ, ଭିଡ଼ିଓରେ ବି ଦେଖୁଛନ୍ତି, ଏଇ ଯେଉଁ ସ୍ପଟ୍ ସବୁ ଅଛି ଦେଖୁଥିବେ, ଲେଖା ହେଇଛି ବାଙ୍କ ନମ୍ବର 5। ମାନେ ଯେତେବେଳେ ରନିଂ ଆମେ ଉପରକୁ ଚଢ଼ି ଚଢ଼ି ଯିବା, ତାର ବି ପଏଣ୍ଟ ସବୁ ଲେଖା ହେଇଛି। ଆଉ ଆପଣ ଆଉ ଗୋଟେ ଜିନିଷ ମାର୍କ କରିଥିବେ, ଦେଖିଥିବେ, ଏ ଯେଉଁ ଗୋଟେ ଗୋଟେ ହୋଲ୍ ଟାଇପ୍ର ଦେଇଛନ୍ତି ବ୍ଲାକ୍ ହୋଲ୍ରେ, ରେଡ୍, ୟେଲୋ, ହ୍ୱାଇଟ୍ ଏସବୁ, ମାନେ ଯେମିତି ଡ୍ରାଇଭ୍ରେ କିଛି ଅସୁବିଧା ହେବନି, ଏବଂ ଯେମିତି ଆପଣଙ୍କୁ ମାନେ ରୋଡ଼ଟା ଯେମିତି କୋଉଠି ହେଲେ ବି, ଅନ୍ଧାର ହେଲେ ବି, ସେ ପୁରା ଆପଣଙ୍କୁ ଆପଣ ଲାଇଟ୍ ରିଫ୍ଲେକ୍ସନ୍ର ଅଲରେଡ଼ି ଆପଣଙ୍କୁ ଜଣେଇ ହିଁ ଦେବ, ଜଣା ହିଁ ପଡ଼ିଯିବ ସବୁ ଡିଟେଲ୍ସ। ଜଷ୍ଟ ଗୋଟେ ପଏଣ୍ଟରେ ରହିଛୁ। ଲେକନ ରମନ ଗାଡ଼ି ପାର୍କ କରୁଛି ଲେକନ। ଆଉ ଉପରୁ ଭ୍ୟୁଜ୍ ଟିକେ ଦେଖନ୍ତୁ। ୱାଓ! ଏଇସବୁ ପ୍ଲାନ୍ର ମୁଖ୍ୟ ଆମର ହଟାକଟା ଦୈବ ବିଧାତା ଆମର ଲିକୁନ ବାବୁ।
ଲିକୁନ, ମୋତେ କୁହ, ତମେ ଅଚାନକ କେମିତି ପ୍ଲାନ୍ କଲ ଆଉ କ'ଣ ପାଇଁ ମାନେ ମୋତେ ହିଁ ସିଲେକ୍ଟ କଲ ଏଇ ଲୋକେସନ୍ ପାଇଁ?
କହିଲି ଗୋଟେ ଶିବଙ୍କ ଜାଗାକୁ ଯିବା ପାଇଁ ଗୋଟେ ଶିବଙ୍କର ଭକ୍ତ ଦି ଜଣ ଫ୍ରି ରହିବା ଦରକାର।
ହଁ, ମତେ
ଦି ଜଣ ଶିବ ଭକ୍ତ ମିଶିକି ଆସିଛୁ ଶିବ ଭଗବାନଙ୍କ ଜାଗାକୁ ଆଉ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମାନେ ମୁଁ ଏତେ ବିଜି ରହୁଛି ନା, ଏତେ ସ୍କେଡ୍ୟୁଲ୍ ଭିତରେ ମୁଁ ନା ବି କରିପାରିଥାନ୍ତି। ଲିକୁନ କିନ୍ତୁ ଗୋଟେ ହୋପ୍ ନେଇକି ମୋତେ ଫୋନ୍ ବି କରିଥିଲା, କହିଲା ଭାଇ ଚାଲ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ, ଏମିତି ତ ବହୁତ ସାରା ଷ୍ଟ୍ରେସ୍ ଚାଲିଛି ତମ ଲାଇଫ୍ରେ, ବହୁତ ବିଜି ରହୁଛ, ବାବାଙ୍କ ପାଇଁ ଟାଇମ୍ କାଢ଼ିବାକୁ। ମାନେ ରାଣ୍ଡମ୍ ପ୍ଲାନ୍, ଆମେ ହାର୍ଡ଼ଲି ରାତିରେ କଥା ହେଲୁ, ତା ମୁହଁରୁ ବାହାରିଲା, ତ ମୁଁ ନା ବି କରିପାରିଲିନି। ତ ଆମେ ସକାଳୁ ଦୁମକିନା ରେଡ଼ି ହେଲୁ, ବାହାରିକି ହିଁ ପଳେଇ ଆସିଲୁ। ତ ଦେଖୁଛନ୍ତି ନଜରା ସବୁ। ଆଉ ବ୍ଲଗ୍ କେମିତି କ'ଣ ଲାଗୁଛି, ଆପଣ ଡିଟେଲ୍ସରେ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆମେ ଲୋକେସନରେ ପହଞ୍ଚିକି କ'ଣ କେମିତି ରହୁଛି, ଆପଣଙ୍କ ସହିତ ସେୟାର କରୁଛି।
ନହେଲେ ତୁମର କାମ ପଡ଼ିଯିବ।
କାମ ପଡ଼ିଯିବ। କାମ କ'ଣ ନାହିଁ, ଆଜି ବି କାମ ଅଛି, ସେଇଟା ନୁହଁ, କିନ୍ତୁ ସବୁ ଜିନିଷକୁ ଟାଇମ୍ କାଢ଼ିକି ନିଜ ପାଇଁ, ସବୁ ପାଇଁ, ଏସବୁ ଯାହା ବି କରୁଛେ, କାମଟା ବି କରୁଛେ ନିଜ ପାଇଁ। ଆଜି ଯେଉଁଟା ବି ଆସିଛେ, ଆମେ ନିଜ ପାଇଁ ହିଁ ଆସୁଛେ।
ଭଗବାନଙ୍କ ପାଖରେ ବହୁତ ଭକ୍ତ ଅଛନ୍ତି, ଆମେ ତାଙ୍କୁ ଟାଇମ୍ କାଢ଼ିକି
ହଁ, ସିଓର ସିଓର ସିଓର। ଏଇଟା ଗୋଟେ ଆସିଲା ଆମର ବାଙ୍କ ନମ୍ବର 6। ରଣପୁର ଭାଇ ଘାଟି। ଆଉ କିଛି ଟାଇମ୍ ଭିତରେ ଆମେ ବାବାଙ୍କ ପାଖରେ ପହଞ୍ଚିବୁ। ଆଉ ଗୋଟେ ବି ଜିନିଷ ଆପଣଙ୍କୁ ସେୟାର କରିବି, ଆଜି ଦିନଟା କ'ଣ ପାଇଁ ମୋ ପାଇଁ ଏମିତି କିଛି ଅଛି, ମୁଁ ଆପଣଙ୍କୁ ସେୟାର କରୁଛି ଉପରେ ପହଞ୍ଚିକି ଆପଣଙ୍କୁ। ଆସିଲା ବାଙ୍କ ନମ୍ବର 9। ଖାଲି ଆହୁରି ମାତ୍ର 800-900 ମିଟର ରହିବ ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ଉପରକୁ ବି ଯାଇକି ସେ ପାହାଚ ରୋଡ଼ଟା ବି ଦେଖେଇବି, ଯେଉଁଟା ମୁଁ ବହୁତ ଛୋଟବେଳେ ଆସିଥିଲି। ଆଉ ତାର ବି ଗୋଟେ ଷ୍ଟୋରି ଅଛି ଆପଣଙ୍କ ସହିତ। ନମ୍ବର 11। ଆଉ ଆମେ ପହଞ୍ଚିଗଲେ ଡେଷ୍ଟିନେସନ୍ ପାଖରେ। ଏଇଠି ଯେତେକ ଗାଡ଼ି ଆସୁଛି, ସବୁ ଯାକ ପାର୍କିଂ ହେଇଛି। ଦେଖିପାରୁଥିବେ। ଏଇଠି ଆମ ଲୋକେସନରେ ମୁଁ ଆପଣଙ୍କୁ ସେୟାର କରୁଛି। ଗାଡ଼ିଟା ପାର୍କ କରି, ଗାଡ଼ି ପାର୍କ ଇଏ ରଖିଦେଲୁ, ଟିକେଟ୍ କରିଦେଲୁ, ଏବେ ଚାଲିଲୁ ଲୋକେସନକୁ। ହଁ, ଠିକ୍ ଅଛି, ଚલો, let's go. ସିଡ଼ିର ରୁଟ୍ ବହୁତ ସାରା। ଏଣ୍ଟ୍ରି କରୁ କରୁ ପ୍ରଥମେ ହବା ପ୍ରଭୁ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ରୁ ଯାହା ଭୋଗ ଦୀପ ଏଇଠୁ ନେଇଯିବା, ଉପରକୁ ଯିବା ବାବାଙ୍କ ପାଖକୁ। ଏଇଟା ରହିଲା ଏଣ୍ଟ୍ରି, କିଛି ବାବାଙ୍କ ମନ୍ଦିର ଦୃଶ୍ୟ।
କ୍ଷୀର ନେଇକି ଯାଆନ୍ତୁ, ଭିତରେ ଦୋକାନ। ଭୋଗ, ଦୀପ, କ୍ଷୀର ଯାହା ନେଇନାହାନ୍ତି ନେଇକି ଯିବେ।
ଦେଖନ୍ତୁ, ଯାଇଛନ୍ତି ଏ ପାଇଁ।
ତାପରେ ଯାଇକି
ଶନିବାର ପାଇଁ।
वो बाहर में जाता, बाहर में वही।
ଦେଖନ୍ତୁ, ଯାଇଛନ୍ତି ଧୁଆ ଧୋଇବା ପାଇଁ। ସ୍କାମ୍ ଯେଉଁ ଲେବୁଲର ଚାଲିଛି ଏଠି, ଏଇଟା ସବୁଠୁ ଖରାପ ଲାଗୁଛି। ବାବାଙ୍କର ଯେଉଁ ପାଦୁକରା ତଳେ ପଡ଼ିଛି ନା, ସେ ଦେଖୁଥିବେ ଯେଉଁ ରେଟ୍ରେ ଚଢ଼ୁଛନ୍ତି। ଆପଣ ଦେଖନ୍ତୁ, ଲୋକ ସେଇ ବେଲପତ୍ର ଇଏ ଉପରେ ଚଢ଼ୁଛନ୍ତି, ସେଇଟା ସବୁଠୁ ଅଧିକ ଖରାପ ଲାଗୁଛି। ଇଏ କିଛି ରହିଲା ଭିଉ ବାବା କପିଳାସଙ୍କର।
ସେଥିପାଇଁ ଭାରି ଭଲ ଲାଗେ ନା।
ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆଜିର ଦିନଟି ମୋ ପାଇଁ ବି କାହିଁ ସ୍ପେଶାଲ, କାରଣ ଆଜି ହେଉଛି ଆମ ମଝିଆ ଖୁଡ଼ିଙ୍କ ଦିନ। ତ ମାମା ବି ମୋତେ କାଲି ରାତିରେ କହିଲା, ମୁଁ ଯେତେବେଳେ କପିଳାସ ପାଇଁ ହଁ କଲା ପରେ ତ ଭଲ ବି ହେଲା, ମୁଁ ଆସିଲି, ବାବାଙ୍କ ଦର୍ଶନ କଲି। ଆଉ ଏତିକି ବାବା ପାଖରେ ବି ପ୍ରାର୍ଥନା, ମୋ ମଝିଆ ଖୁଡ଼ି, ମୋ ଆଉ ବୋଉ ଯେଉଁଠି ବି ଥାଉ ଭଲରେ ଥାଆନ୍ତୁ।
ମାମା କହିଥିଲା ଖାଇବାକୁ ଦେବା ପାଇଁ, ତ ଏଇଠୁ ପାର୍ସଲ ନେଇଯାଉଛି, ଖାଇବା ଦେଇଦେଇକି ଯିବା।
नीचे रख दीजिए।
ସେଇଆ ହେଲା। ମାଙ୍କଡ଼ ଆଟାକ୍ ଦେଖନ୍ତୁ, କେଉଁ ରେଟ୍ରେ ମୋର ଖଣ୍ଡିଆ ହେଲା। ଯାହା ଭାବୁଥିଲୁ ସେଇଆ ହେଲା। ଖାଇବା ନେଇକି ଆସିଥିଲୁ, ଖାଇବା ନେଇକି ଆସିକି ଅବସ୍ଥା ପୁରା ଖରାପ। ମାଙ୍କଡ଼ ଝାମ୍ପ ମାରିଲା ଯେ ସବୁ ଫୋପାଡ଼ି ଦେଲୁ। ଆଉ ଦୁଇଟା ଆଣିକି ଦେଇଦେଇଛୁ, ଏଠି ଗୋଟେ ମାଙ୍କୁ, ସେଠି ଗୋଟେ ମାଙ୍କୁ। ଏଇଟା ଇପିକ୍ ଥିଲା।
ଗୋଟିଏ ମନ୍ଦିର ଆମ ଓଡ଼ିଶାରେ ଏତେ ଜାଗା ବୁଲିଲା ଭିତରେ ମୁଁ ଦେଖିଲି ଘଟଗାଁ।
ବୁଲାବୁଲି ଶେଷ, ତ ଚାଲୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଅଧା ବାଟରେ ସେୟାର କରିବି, କ'ଣ ଏଠି କ'ଣ କେମିତି ସିଷ୍ଟମ୍ ରହୁଛି। ଆଉ ଗୋଟେ ଭଲ ଜିନିଷଟେ ନେଇଛି ଖାଇବା ପାଇଁ, ତ ଚାଲନ୍ତୁ। ଲେଖୁନ ଏବେ ରିସିଭ୍ କରୁଛୁ ହେଲମେଟ୍। Let's go. Part ପାହାଡ଼ରୁ ଓହ୍ଲେଇଲା ବେଳେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦିଅ, ଗାଡ଼ି ଆପେ ଆପେ ଚାଲିଲା ତାର ତଳକୁ। ଭାଇ, ଆମେ ଆସିଥିଲୁ ଆକ୍ଚୁଆଲି ମନ୍ଦିର ଆସିଥିଲୁ ଶାନ୍ତି ପାଇଁ, କିନ୍ତୁ ଏ ଲୋକେସନରେ ଶାନ୍ତି ତମେ ପଶୁ ପଶୁ ଏତେ ଅଶାନ୍ତି ହେଇଯିବ ଯେ ବିଲିଭ୍ ବି କରିପାରିବନି ଆକ୍ଚୁଆଲି।
ପ୍ରଥମେ ମାଙ୍କଡ଼ ଅଶାନ୍ତି କରିବେ, ତାପରେ ଭଗବାନ ଶିବ ତମକୁ ଶାନ୍ତି କରିଦେବେ।
ଶାନ୍ତି କରିଦେବେ, ତାପରେ ଅଶାନ୍ତିର ମେନ୍ ରିଜନ୍ ବ୍ରାହ୍ମଣମାନେ ଯେଉଁ ଅଛନ୍ତି।
ବ୍ରାହ୍ମଣଠୁ ଆହୁରି ଅଶାନ୍ତି ହେଲା ମାଙ୍କଡ଼।
ଦେଖିପାରୁଥିବେ ଆମର ଅବସ୍ଥା ଯାହା ହେଇଛି, ମୋର ତ ଯାଇଛି।
ସାର୍ଟ ନଷ୍ଟ କରିଦେବେ।
ୟାର ଲିକୁନର ଅବସ୍ଥା ଖରାପ। ଆଉ ଏଠି ଅଶାନ୍ତି। ଆଉ କ'ଣ ଏଠି ସେ କହିଲେ, ସେ ଯୋଉ ଭାଇ, କ'ଣ ଟ୍ୟାକ୍ସ ସବୁ, କୋଉ କୋଉ ଟ୍ୟାକ୍ସ ଅଛି?
ଭାଇ କହୁଛନ୍ତି ସବୁ ଟ୍ୟାକ୍ସ ଦବ, ଭିକାରୀ ଟ୍ୟାକ୍ସ ଦବ, ମନ୍ଦିର ଟ୍ୟାକ୍ସ ଦବ, ଗାଡ଼ି ଟ୍ୟାକ୍ସ ଦବ, ଲାଷ୍ଟକୁ ଛତା ଟ୍ୟାକ୍ସ ବି ଦବ।
ସବୁଠୁ ଏପିକ୍ ଥିଲା, ମାନେ ଏତେ ବୋରିଂ ଲାଗୁଥିଲା ମନ୍ଦିର ଭିତରୁ ଆସିକି ଭାଇ ରିଜିଡ୍ ହେଲେ। ସେ ଭାଇ ଯେତେବେଳେ ଲାଇନଟା କହିଲେ, ଆମେ ହସି ହସି ଆମେ ଦି ଜଣଙ୍କର ପେଟ ଦରଜ। ଭାଇ, ସବୁ ପଇସା, ସବୁ ପଇସା, ମାନେ ସ୍କାମ୍ ମାନେ ଅଲଗା ଲେବୁଲର ଚାଲିଛି। ସେ ବ୍ରାହ୍ମଣ କ'ଣ ଜାଣୁ ନ ଜାଣୁ ଏଡ଼ିକିରୁ ଏଡ଼ିକି ଦିଅ, ସମସ୍ତେ ଆସିକି ଛିଡ଼ା ହେଇଯାଇଛନ୍ତି ସେଠି, ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ଛାଡ଼, ମେନ୍ ମୋଟିଭ୍ ଥିଲା ଆସିବାର ବାବାଙ୍କୁ ଦର୍ଶନ କରିବାକୁ, ତାଠୁ ବଡ଼ କିଛି ଇଏ ନାହିଁ। ତ ବହୁତ ହି ଶାନ୍ତି ଲାଗିଲା, ଯାଉ ଦିନଟା ବହୁତ ହି ଭଲ ଥିଲା। ଆପାଟ ହେଉଛି ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ। ଆଉ ଆଜି ଥିଲା ମୋ ଖୁଡ଼ିଙ୍କ ଦିନ, ମଝିଆ ଖୁଡ଼ି ଦିନ।
ଆମ ପୁରୀରେ ତ ତାଠୁ ପସନ୍ଦ।
ସେଇଆ ସବୁଠି ସ୍କାମ୍ ଚାଲିଛି, ଆଉ କହିଲେ କ'ଣ ହେବ। ଆଉ ଭଗବାନ ପାଇଁ ଆସିଥିଲୁ, ତ ସେଇଟା ବହୁତ ଭଲ ଖୁସିର କଥା। ଆଉ ଆଜି ବି ଆମ ଖୁଡ଼ିଙ୍କ ଦିନ, ମଝିଆ ଖୁଡ଼ିଙ୍କ ଦିନ, ତ ସେ ଦିନଟା ପାଇଁ ବି ମୁଁ ଆସିଲି, ବାବାଙ୍କ ପାଖରେ ପ୍ରେୟାର କଲି। ହୋପ୍ ସୋ ଆପଣଙ୍କୁ ବି ବ୍ଲଗ୍ଟା ଭଲ ଲାଗୁଥିବ। ଆଉ ତ ଏଠୁ ଆମେ ବାହାରୁଛୁ, ଆଉ ଯଦି ସେମିତି କିଛି ରହିଲା ଆପଣଙ୍କ ସହିତ ସେୟାର କରିବା ତ ସେୟାର କରିବି।
ଟିକେ ଫଟୋ ଉଠେଇବ।
ଭିଉ ଦେଖୁଛନ୍ତି ତ। ଫାଇନାଲି ବୁଲାବୁଲି ଶେଷ, ଏବେ ବାହାରି ପଡ଼ିଲାଣୁ। ଅଲରେଡ଼ି ସକାଳ 7ଟା 8ଟାରୁ ଆସିଥିଲୁ, ତ ବୁଲାବୁଲି ସରିଗଲାଣି ଏଠି। ଆଉ କ'ଣ ଦେଖେଇବି, ଯାହା ତ ଆସିଲା ବେଳକୁ ଆପଣଙ୍କୁ ଦେଖେଇ ଦେଇଛି। ଯାହାକି ନେଚର ଦେଖୁଛନ୍ତି, ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆଉ ଯଦି ବି କିଛି ଜାଣିବାକୁ ଚାହୁଁଛନ୍ତି ଲୋକେସନ୍ ବିଷୟରେ, ମୋତେ କମେଣ୍ଟ କରନ୍ତୁ। ଦେଖାବା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Then tata, see you, bye bye.